କାଲି ଆସୁଛନ୍ତି ଆମିକସ୍ କ୍ୟୁରି। ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା କରାଯାଇଛି। ଆମିକସ୍ କ୍ୟୁରିଙ୍କ ନିକଟରେ ବିଭିନ୍ନ ପ୍ରସ୍ତାବ ରଖିବ ପ୍ରଶାସନ। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ଶ୍ରୀମନ୍ଦିର ସଂସ୍କାର। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ଆମିକସ୍ କ୍ୟୁରି ଆସିଲା ପରେ ସେ ସବୁ ପ୍ରସ୍ତାବକୁ ପ୍ରତିପାଦନ କରାଯିବ, ଆଲୋଚନା କରାଯିବ। ବୈଠକରେ ବିଭିନ୍ନ ପ୍ରସ୍ତାବ ରଖିବ ପ୍ରଶାସନ। ଯେଉଁ ପ୍ରସ୍ତାବ ମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଯେଉଁ ଦୈତାପତି ସେବାୟତଙ୍କର ଯେଉଁ ବଂଶାନୁକ୍ରମିକ ପ୍ରଥା ରହିଛି, ସେଥିରେ ପରିବର୍ତ୍ତନ ଆସିପାରିବ କି ନାହିଁ। ଏ ସମ୍ବନ୍ଧରେ ଆଜି ଆମେ ବିଶେଷ ଭାବେ ଆଲୋଚନା କରିବା କି ଯେଉଁ ବଂଶାନୁକ୍ରମିକ ପ୍ରଥା ରହିଛି, ଯେଉଁ ବଂଶବାଦ ରହିଛି, ସେଥିରେ ପରିବର୍ତ୍ତନ ଆସିବା ଜରୁରୀ କି ନାହିଁ। ଯଦି ପରିବର୍ତ୍ତନ ଆସୁଛି ତେବେ ତାର କୌଣସି ସକାରାତ୍ମକ ପ୍ରଭାବ ପଡ଼ିବ ନା ନକାରାତ୍ମକ ପ୍ରଭାବ ପଡ଼ିବ, ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓ ରୁମ୍ରେ ଅଛନ୍ତି ଦାମୋଦର ପ୍ରଧାନୀ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି ଏବଂ ପ୍ରଫୁଲ୍ଲ ରଥ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗବେଷକ ହିସାବରେ ଯେଉଁ ବଂଶାନୁକ୍ରମିକ ସେବା ବହୁ ଦିନରୁ ଯୁଗ ଯୁଗ ଧରି ଏହି ସେବା ଲାଗି ରହି ଆସିଛି, ବଂଶବାଦ କଥା କହିବା, ଏହି ସେବାକୁ ଆପଣ କିଭଳି ଦେଖୁଛନ୍ତି? ଯଦି ଆମିକସ୍ କ୍ୟୁରି ଆସିଲେ ଏହି ପ୍ରସ୍ତାବ କୁହାଯିବ ଯେ ଏଥିରେ ପରିବର୍ତ୍ତନ ଆଣିବା ନେଇକି ପ୍ରସ୍ତାବ ବୈଠକରେ ଆଲୋଚନା ହୋଇଛି, ଯଦି ଏଥିରେ ପରିବର୍ତ୍ତନ କଥା ଆମେ କହୁଛେ ତାର କଣ ପ୍ରଭାବ ପଡ଼ିବ ଶ୍ରୀମନ୍ଦିର ସଂସ୍କାର ଉପରେ?
ଦେଖନ୍ତୁ, ବଂଶାନୁକ୍ରମିକ ସେବା ହେଉଛି ଭାରତୀୟ ସମାଜ ବ୍ୟବସ୍ଥାର ଅଙ୍ଗ ଏବଂ ଯେଉଁଗୁଡ଼ାକ ୱାନ୍ ମ୍ୟାନ୍ସ ପୋଷ୍ଟ, ଯଦି ଗଜପତି ହେଲେ କି ଶଙ୍କରାଚାର୍ଯ୍ୟ ହେଲେ ଏ ଜଣେ ଲୋକ ହେବେ ବା ରଜା ହୁଅନ୍ତୁ ବି, ତେଣୁ ଯେଉଁଟା ୱାନ୍ ମ୍ୟାନ୍ସ ପୋଷ୍ଟ ସେଠି ବଂଶାନୁକ୍ରମିକ ସେବାରେ କିଛି ତା ବୈକଳ୍ପିକ ବ୍ୟବସ୍ଥା କରାଯାଏ।
ହୁଁ ହୁଁ ହୁଁ
ବାକି ଅନ୍ୟ ସବୁ ଜିନିଷରେ ଆମର ସମସ୍ତ ସେବା, ସମାଜର ସମସ୍ତ ସେବା, ସମସ୍ତ ପ୍ରକଳ୍ପ ବଂଶାନୁକ୍ରମିକ ଭାବରେ ହେଇଥାଏ ଏବଂ ସେଇ ପ୍ରଥା ମଧ୍ୟ ମନ୍ଦିରରେ ଲାଗୁ ହେଇଛି।
ହୁଁ ହୁଁ ଓକେ।
ଏବଂ ମନ୍ଦିରରେ ଯେଉଁ ସମସ୍ୟା ଆସିଛି, ଏ ସମସ୍ୟା 119 ପ୍ରକାର ସେବାରେ ବଂଶାନୁକ୍ରମିକତା ରକ୍ଷା କରାଯାଇଛି ବୋଲିକିରି ହୋଇନାହିଁ।
ହୁଁ ହୁଁ ହୁଁ
ବଂଶାନୁକ୍ରମିକତାର ବହୁତ ଲାଭ ଅଛି।
ଓକେ।
ତେଣୁ କିନ୍ତୁ ଅସୁବିଧାଟା ହେଇଛି କ'ଣ ନା, ଯେତେବେଳେ ଜନସଂଖ୍ୟାର ବିସ୍ଫୋରଣ ହେଇଛି ଏବଂ ଆୟ ସେଇଭଳି ଭାବରେ ସୀମିତ ଅଛି ବା ଆୟ ଯେତେବେଳେ ଅତି ଅର୍ଥକରୀ ହେଇଯାଇଛି, ସେତେବେଳେ ଆୟକୁ ନେଇକରି ଏଇ ବଂଶାନୁକ୍ରମିକ ସେବାରେ ଅସୁସ୍ଥ ପ୍ରତିଯୋଗିତା ଆଉ ଦ୍ୱନ୍ଦ୍ୱ ଉଭୟ ପ୍ରବେଶ କରିଛି, ଯାହା ପରିଶେଷରେ ଭକ୍ତମାନଙ୍କୁ ଭୋଗିବାକୁ ପଡ଼ୁଛି, ବିଶୃଙ୍ଖଳା ସୃଷ୍ଟି ହେଇଛି ବା ଇତ୍ୟାଦି ଇତ୍ୟାଦି ଯାହା ଅଭିଯୋଗ ହେଇଛି।
ହୁଁ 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 ଶ୍ରୀଯୁକ୍ତ ରଥ, ଯଦି ଆମେ ଏଥିରେ ପରିବର୍ତ୍ତନ ଆଣିବା ଏଇ ପ୍ରଥାରେ, ସେ ତାର କଣ ପ୍ରଭାବ ପଡ଼ିବ?
ବାସ୍, ହଁ, ମୁଁ ସେଇ କଥା ବର୍ତ୍ତମାନ କହୁଛି।
ହୁଁ
ଆମର କୌଣସି ଜାଗାରେ ନାହିଁ ଯେ ଯିଏ ଯେଉଁ ବଂଶରେ ଅଛି ଯେ ହଜାରେ କଥା କହିଲେ କ'ଣ ହେବ, ଇତିହାସରେ କେଉଁଠି ନାହିଁ।
ହୁଁ ହୁଁ
ଯଦି ଥାନ୍ତା ତାହେଲେ ରେକର୍ଡ ଅଫ୍ ରାଇଟ୍ରେ ବିକଳ୍ପ ବ୍ୟବସ୍ଥା କାହିଁ ଲେଖା ହେଇଥାନ୍ତା?
ହୁଁ
ପ୍ରତ୍ୟେକ ଜାଗାରେ ବିକଳ୍ପ ଅଛି, ଇଏ ନ କଲେ ସେ କରିବ, ସେ ନ କଲେ ସେ କରିବ।
ହୁଁ ହୁଁ
ତେଣୁ ଏବଂ ଯେଉଁ ଶାଢ଼ୀ ବନ୍ଧା ପ୍ରଥା ଅଛି, ତେଣୁ ଅର୍ଥାତ୍ ଜଣେ ଗୋଟିଏ ଖାଲି ବଂଶରେ ଜନ୍ମଗ୍ରହଣ କରିଗଲେ ଯେ ସେ ବଂଶାନୁକ୍ରମିକ ଭାବରେ ସେବା କରିବ ଏମିତି ବିଧାନ ନାହିଁ।
ହୁଁ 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 ହୁଁ
ତାର କୁଶଳତାକୁ ଦେଖିବାକୁ ପଡ଼ିବ, ତାର ବୟସକୁ ଦେଖିବାକୁ ପଡ଼ିବ, ସେ ନିରୋଗ କି ନୁହେଁ ଦେଖିବାକୁ ପଡ଼ିବ, ତାର ଅନ୍ୟାନ୍ୟ ଯୋଗ୍ୟତା ଅଛି କି ନାହିଁ ଦେଖିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଏସବୁ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ଗୁଡ଼ାକୁ ଉଲ୍ଲଂଘନ କରାଯିବା ଫଳରେ ଆଜି ଆମେ ଆକୁ ଗୋଟେ ବିଷୟ ବୋଲି ଗ୍ରହଣ କରୁ।
ହୁଁ
ତେଣୁ ବଂଶାନୁକ୍ରମିକ ସେବା ରହୁ ଏବଂ ଯେଉଁ ଯେଉଁ ଯୋଗ୍ୟତାକୁ ନିର୍ଦ୍ଧାରଣ କରିକି, ଦକ୍ଷତାକୁ ନିର୍ଦ୍ଧାରଣ କରିକି ଯେଉଁମାନଙ୍କୁ ନିଯୁକ୍ତ କରିବା କଥା, ଯେତିକି ସଂଖ୍ୟକ ସେବକ ନିଯୁକ୍ତ ହେବା କଥା ସେମାନଙ୍କୁ ନିଯୁକ୍ତି କରାଯାଉ।
ଓକେ। ହୁଁ ତାର ଗୋଟେ ପାରାମିଟର ରହୁ। ହୁଁ ଓକେ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ ବଂଶାନୁକ୍ରମିକ ସେବା ରହିଛି ଏଇଟା ନିହାତି ରହିବା ଆବଶ୍ୟକ କି? ଏବଂ ଯାହା ସାର୍ କହୁଥିଲେ, ଶ୍ରୀଯୁକ୍ତ ରଥ କହୁଥିଲେ, ଗୋଟେ ପାରାମିଟର ରହିବା ଦରକାର, ଏ ପାରାମିଟରର ବି ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଆମର ପରମ୍ପରା ପରିବର୍ତ୍ତନଶୀଳ।
ହୁଁ
ଯେକୌଣସି ହଜାର ବର୍ଷର ପରମ୍ପରା ହେଉ କି 10,000 ବର୍ଷର ପରମ୍ପରା ହେଉଛି, ସମୟକ୍ରମେ ଯେଉଁଠି ଆବଶ୍ୟକ, ସମାଜ ଆବଶ୍ୟକ କରେ, ସେଠି ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ହୁଁ
ପରିବର୍ତ୍ତନ ହେବାରେ କିଛି ଅସୁବିଧା ନାହିଁ।
ହୁଁ
ଜିନିଷଟା ହେଉଛି ସବୁ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଖରାପ ହେଉଛି, ଯେ ଭଲ ମନ୍ଦର ଗୋଟେ ବିଚାର କରି ଗୋଟେ ନିଷ୍ପତ୍ତି ନିଆଯାଏ।
ହୁଁ
ବର୍ତ୍ତମାନ ପୁରୀ ମନ୍ଦିରରେ ସେବାୟତମାନଙ୍କର ଗୋଟେ ଯେଉଁ ପରମ୍ପରା ଚାଲି ରହିଛି, ସେ ବଂଶଗତ ପରମ୍ପରା ନ ରହିବା ପାଇଁ ଗୋଟେ କୋଶ୍ଚିନ୍ ଉଠୁଛି।
ହୁଁ
ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତା ଦେହରେ ଇଣ୍ଟରଫିୟର କରୁଛନ୍ତି।
ହୁଁ
ମୁଁ ଏଇଟା ଜଣାଇ ଦେବାକୁ ଚାହେଁ ଯେ ଆମର ମହାପ୍ରଭୁ ଜଗନ୍ନାଥ, ସେ ଜଗନ୍ନାଥ ମହାପ୍ରଭୁ କିଏ, ତାଙ୍କର ଆଗ ପ୍ରଭୁଙ୍କର ଆଣ୍ଟିସିଡେଣ୍ଟ କ'ଣ, ଯେଉଁ ଫର୍ମରେ ଅଛନ୍ତି, ପୁରାଣ ଯାହା କହୁ ପଛେ ଫର୍ମରେ ହେଉଛି ଯେ ନୀଳମାଧବ ହିସାବରେ ତାଙ୍କ ବିଶ୍ୱାବସୁ ତାଙ୍କୁ ପୂଜା କରୁଥିଲେ।
ହୁଁ ହୁଁ ହୁଁ
ଘଟଣାଚକ୍ରରେ ବିଦ୍ୟାପତିଙ୍କୁ ପଠେଇଲେ, ଆମ ରଜା ପଠେଇଲେ, ବିଦ୍ୟାପତି ତାଙ୍କ ଝିଅ ଲଳିତାକୁ ବାହା ହେଲେ, ଆସିଲେ।
ନାଇଁ, ଏଇ ସେବା ଆବଶ୍ୟକତା ରହୁଛି କି?
ମୁଁ ସେଇ ଆଡ଼କୁ ଯାଉଛି। ଯେତେବେଳେ ସେଇ ପ୍ରଭୁ ହେଉଛନ୍ତି ବିଶ୍ୱାବସୁଙ୍କର ପ୍ରଭୁ, ସମୟକ୍ରମେ ସେ ଜଗତର ନାଥରେ ପରିଣତ ହେଲେ। ତାଙ୍କୁ ଅନ୍ୟମାନେ ପୂଜା କଲେ, ସାରା ଦେଶ ପୂଜା କଲା, ସମଗ୍ର ବିଶ୍ୱ ପୂଜା, ହିନ୍ଦୁ ସମାଜ ପୂଜା କଲା। ବର୍ତ୍ତମାନ ତାଙ୍କୁ ବହିଷ୍କାର କରିବା, ଏଇ ଯେଉଁମାନେ ଅଛନ୍ତି ତାଙ୍କୁ ବହିଷ୍କାର କରିବା, ଅନ୍ୟ ଲୋକଙ୍କୁ ତାଙ୍କ ଜାଗାରେ ଆପଏଣ୍ଟମେଣ୍ଟ ଦେବା, ଏଇଟା ଚିନ୍ତା କରାଯାଉଛି। କିନ୍ତୁ ମୂଳ ଜିନିଷ ହେଉଛନ୍ତି ସେଇ ଦେବତା ହେଉଛନ୍ତି ତାଙ୍କର କିଛି ଖରାପ ଆଲିଗେସନ୍ ଆସିଲା, ତାଙ୍କର ଦୁର୍ବ୍ୟବହାର ରହିଲା, ତେଣୁ ସେଇ ପ୍ରଶ୍ନଟା ଉଠୁଛି। ସାମାଜିକ ବ୍ୟବସ୍ଥାରେ କିଛିଟା ଖରାପ ଜିନିଷ ରହୁଛି। ଆମେ ଦେଖନ୍ତୁ ପଶୁ ବଳି କଥା ଚିନ୍ତା କରୁଛୁ, ପଶୁ ବଳି ବନ୍ଦ କରିବା ପାଇଁ ଜଗନ୍ନାଥ ମନ୍ଦିରରେ ସପ୍ତମୀ, ଅଷ୍ଟମୀ, ନବମୀରେ ମଧ୍ୟ ଛେଳି କଟା ହେଉଛି, ମାଛ ଭୋଗ କରାହେଉଛି, ବିମଳାଙ୍କ ପାଖରେ ଭୋଗ କରାହେଉଛି। ଏଇଟାକୁ ଆପଣ କେଉଁ ଦୃଷ୍ଟିରେ, ଦେଶବାସୀ କେଉଁ ଦୃଷ୍ଟିରେ ନେଉଛନ୍ତି? ନାଇଁ, ଯଦି ପଶୁ ବଳି ବନ୍ଦ କରାଯାଉଛି ତାହେଲେ ସେଇ ପ୍ରଶ୍ନ ତ କାହିଁ ଉଠୁନି, ମନ୍ଦିର ଭିତରେ ପଶୁ ବଳି ବନ୍ଦ କରାଯାଉ, ସେଇଟା ତ ଗୋଟେ ଖରାପ ପରମ୍ପରା। ତେଣୁ ଯେଉଁ ଜିନିଷଟା ଖରାପ ସେଇ ଜିନିଷଟା ପରମ୍ପରା ଭିତରେ ଥିଲେ ମଧ୍ୟ ତାକୁ ବନ୍ଦ କରିବା ଉଚିତ। ଏଥିରେ ସମସ୍ତେ ଏକମତ ହେବେ।
ଆପଣ ଏଇଟା ଏକମତ ହେବେ କି ଯୋଉ ଏଇ ଯୋଉ ବଂଶାନୁକ୍ରମିକ ସହିତ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି ଏବଂ ଏଇଟା ଶ୍ରୀମନ୍ଦିରର ସଂସ୍କାରରେ ଆମକୁ ରିଫର୍ମ, ଶ୍ରୀମନ୍ଦିରର ରିଫର୍ମରେ ଏଇଟାର ଆବଶ୍ୟକତା ରହିଛି
ନା, ମୁଁ ନା, ଏଇଟା ଯେଉଁ ପରିସ୍ଥିତିରେ ଏଇ ପ୍ରଶ୍ନଟା ଉଠେ, ମୁଁ ସେଇ କଥା କହିଲି, ପଶୁ ବଳି ବନ୍ଦ ପାଇଁ ଆଲିଗେସନ୍ ହେଉନି, ଯଦିଓ ସେଇଟା ଖରାପ ଜିନିଷ, ଜଗନ୍ନାଥ ମନ୍ଦିର ଭିତରେ ପଶୁ ବଳି ପଡ଼ିବାଟା ଗୋଟେ ଖରାପ ଜିନିଷ ହେଲେ ବି ସେଇ ପରମ୍ପରା ବନ୍ଦ ହେବ କେହି କୋଶ୍ଚିନ୍ ଉଠାଉନାହାନ୍ତି। ଏଇଟା କେତେ ଜଣ ସେବାୟତଙ୍କ ଖରାପ ଦୁର୍ବ୍ୟବହାର ଯୋଗୁଁ ଆକ୍ରୋଶ ଭାବ ରଖି ତାଙ୍କ ସେବାର ଉଚ୍ଛେଦ କରିବା ପାଇଁ କେତେ ଜଣ ପୂର୍ବତନ MP, କେତେ କିଛି ଲୋକ, ଇଭିନ୍ ଜୁଡ଼ିସିଆରୀ ମଧ୍ୟ ପ୍ରଶ୍ନ ଉଠାଉଛି। କଥା ହେଉଛି ସେଇ ଯେଉଁ ଆକ୍ରୋଶମୂଳକ ଭାବଟା ତାଙ୍କ ମନରେ ରହୁଛି, ଯେଉଁ ଦୁର୍ବ୍ୟବହାର ଯୋଗୁଁ, ସେଇଟା ପଲିଟିକାଲ ବ୍ୟାକିଂ ଯୋଗୁଁ ହଉ କି କିଛି ହଉ, ସମସ୍ତେ ତ କରୁନାହାନ୍ତି, 105 ଜଣ କରୁଛନ୍ତି। ଧରାଯାଉ ଆମର 2275 ଜଣ ଶାଢ଼ୀବନ୍ଧା ସେବକ ଅଛନ୍ତି, ତାଙ୍କ ଭିତରେ 10 ଜଣ ମଧ୍ୟ ଖରାପ କାମ କରୁନାହାନ୍ତି, କିନ୍ତୁ ସମସ୍ତ ସେବା ସମୁଦାୟ ତାକୁ ଭୋଗିବାକୁ ଯାଉଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ବଂଶ ପରମ୍ପରାକୁ ବନ୍ଦ କରିଦେଇ ଯେଉଁ ଖରାପ ଜିନିଷଟା ରହିଛି ସେଇ ଖରାପ ଜିନିଷଟାକୁ ଯଦି ହଟେଇ ଦିଅନ୍ତା, ଯେଉଁ ଦୁର୍ବ୍ୟବହାର ବିମଳାଙ୍କ ପାଖରେ ହୁଅନ୍ତୁ କି ଲକ୍ଷ୍ମୀଙ୍କ ପାଖରେ ଦୁଇ ଜାଗା ଭୋଗ କିଣିବା ହଉ, ଏଇସବୁକୁ ହଟେଇ ଦିଆଯାଉ।
ଓକେ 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 ଶ୍ରୀଯୁକ୍ତ ରଥ, ଯାହା ଶ୍ରୀଯୁକ୍ତ ପ୍ରଧାନୀ କହିଲେ କି ଯୋଉ କିଛିଟା ସେବାୟତ ରହୁଛନ୍ତି ସେମାନଙ୍କର ଯୋଉ କାମ ରହୁଛି, ସେମାନେ ତାଙ୍କ କାମରେ ବିଶୃଙ୍ଖଳା କରୁଛନ୍ତି ଏବଂ ତାର ଯୋଉ ରେଜଲ୍ଟଟା ପୁରା ସେବାୟତଙ୍କୁ ଭୋଗିବାକୁ ପଡୁଛି। ତ ଏଇଠି ଆମେ କହିବା କି ଯେ ଯୋଉମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ବିରୋଧରେ ଯଦି ଆମେ କାର୍ଯ୍ୟାନୁଷ୍ଠାନ ନେବା, ତେବେ ବଂଶଗତ ସେବା ଯୋଉ ରହିଛି ସେଇଟାକୁ ଆମେ ବଜାୟ ରଖିବା।
ନାଇଁ, ମୁଁ କହିଲି ପ୍ରଧାନୀ ମହାଶୟ ତ ଯାହା କହିଲେ ସେ ତ ଅତି ଇଏରେ କହିଲେ, ସେ ମୁଁ ତାକୁ ଖଣ୍ଡନ ମଣ୍ଡନ କରିବା ପାଇଁ ଯାଉନାହିଁ। ମୁଁ ମୋ କଥାଟା କେବଳ କହୁଛି।
ହୁଁ
ପ୍ରଥମ କଥା, ମୁଁ ଏଟାକୁ ଜଗନ୍ନାଥଙ୍କୁ କେବେ ହେଲେ ଶବରମାନଙ୍କର ଦେବତା ବୋଲି ଗ୍ରହଣ କରିନାହିଁ, କାରଣ ଶବର ଏପିସୋଡ଼ ଡିଫରେଣ୍ଟ ଇମ୍ପ୍ଲିକେସନ୍ ଅଛି।
ହୁଁ ହୁଁ
ସେ ଥିଲେ ନୀଳମାଧବ, ପଥରରେ ତିଆରି ବିଷ୍ଣୁଙ୍କ ମୂର୍ତ୍ତି, ସେ ଉଭାନ ହେଇଗଲେ, ତାଙ୍କୁ ଜଣେ ଶବର ଆଉଟ୍ ଅଫ୍ ଥାଉଜେଣ୍ଡସ୍ ଅଫ୍ ଶବର ଜଣେ ପୂଜା କରୁଥିଲେ।
ହୁଁ
ମୁଁ ସେଠିକି ଯାଉନାହିଁ। ଆର କଥାଟା କଥା ଆମେ ଏବେ ଯାହା ଦେଖୁଛେ, ସେ ତାଙ୍କର ବଂଶଧର ହୁଅନ୍ତୁ ବା ନ ହୁଅନ୍ତୁ, ସେ ସ୍ୱଜନ ପରିବୃତ୍ତ ହେଇଥାନ୍ତୁ ବା ନ ହେଇଥାନ୍ତୁ, ଯେଉଁମାନେ ଖାଲି ତ ଦଇତା ନୁହନ୍ତି, ଅନ୍ୟମାନେ ବି ସେୟା କରୁଛନ୍ତି।
ହୁଁ ହୁଁ ହୁଁ
119 ଭିତରୁ 8-9ଟି ଜାଗାରେ ସମସ୍ୟା ଅଛି।
ହୁଁ
ସବୁ ବାକି 111 ବା 100ଟି ସେବାରେ ଏଭଳି କିଛି ସମସ୍ୟା ହେଉନାହିଁ, କାରଣ ତାଙ୍କ ଜନସଂଖ୍ୟା କମ୍ ଏବଂ ଆୟ ମଧ୍ୟ କମ୍।
ଓକେ ହୁଁ ହୁଁ
କିନ୍ତୁ ଏଇ ଯେଉଁ ବଡ଼ ବଡ଼ ସେବା ଯେଉଁଗୁଡ଼ିକ ପାଉଛନ୍ତି, ଯେଉଁମାନେ ବେଶୀ ରୋଜଗାର କରୁଛନ୍ତି, ସେଇ କ୍ଷେତ୍ରରେ କୁହାଯାଉଛି ଯେ ଏମାନେ ଯେଉଁ ଧମକଉଛନ୍ତି ବା ମନ୍ଦିର ବନ୍ଦ କରିଦେବୁ ବୋଲି କହୁଛନ୍ତି ବା ଭକ୍ତମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଏଗୁଡ଼ିକ ସବୁ କଥା ସେଟା କହିଲେ, ଯେଉଁଟା କହିଲେ ପ୍ରଧାନ, ସେଇଟା ସେଇଥିରୁ କାହିଁକି ବର୍ତ୍ତମାନ ସମସ୍ତେ ଭୋଗ କରିବେ, ଇଏ ହେଲା ପ୍ରଧାନଙ୍କର ଗୋଟେ ଜେନୁଇନ୍ କୋଶ୍ଚିନ୍, ଏଟା ଗୋଟେ ଭଲ ପ୍ରଶ୍ନ।
ହୁଁ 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 ହୁଁ
ମୁଁ ମଧ୍ୟ ତାକୁ କହୁଛି ଯେ ତେଣୁ ବଂଶାନୁକ୍ରମିକ ସେବା ମୁଁ କେବେ ବନ୍ଦ ହେବା ପାଇଁ ଚାହିଁବି ନାହିଁ।
ଓକେ
କିନ୍ତୁ ଏହାର ଅର୍ଥ ନୁହେଁ ଯେ ବଂଶାନୁକ୍ରମିକ ସେବା କହିକି ସେବାଟାକୁ ଯେମିତି ଆମର ଆନସେଷ୍ଟ୍ରାଲ ପ୍ରପର୍ଟିକୁ ଆମେ ପାର୍ଟିସନ୍ କରୁଛେ, ସେମିତି ସେବାଟାକୁ ଆମେ ସେମିତି ପାର୍ଟିସନ୍ କରିବା।
ହୁଁ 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 ହୁଁ
ସେବା should not be, ଯେଉଁଟା ଆପଣଙ୍କୁ ଆରମ୍ଭ କରିଥିଲି, ଗଜପତି ଯିଏ ହେଉଛନ୍ତି not ନେସେସାରଲି ସବୁବେଳେ ବଡ଼ ପୁଅ ହେଉଛି, ଅନେକ ସମୟରେ କନିଷ୍ଠ ମଧ୍ୟମ ପୁତ୍ର ମଧ୍ୟ ରଜା ହେଉଛନ୍ତି।
ହୁଁ ହୁଁ ହୁଁ
କାହିଁକି ନା ବଡ଼ ପୁଅ ହୁଏତ ପାରଗ ବୋଲିକି ତାଙ୍କୁ ପୂର୍ବ ରାଜା ମନେ କରୁନାହାନ୍ତି, ତେଣୁ ତାଙ୍କୁ ଯୁବରାଜ ବୋଲି କହୁନାହାନ୍ତି।
ହୁଁ ହୁଁ
ତେଣୁ ଯାହା ପାଖରେ ଦକ୍ଷତା ନାହିଁ, ଯାହା ନାଁରେ କ୍ରିମିନାଲ କେସ୍ ଅଛି, ଯାହା ଭିତରେ କଣ୍ଟାଜିୟସ୍ ଡିଜିଜ୍ ଅଛି, ଏଭଳି ଲୋକମାନଙ୍କୁ ବା ବୟସ 65 ବର୍ଷରୁ ଉର୍ଦ୍ଧ୍ୱ ଆଉ କାମକୁ ପାରୁନାହାନ୍ତି, କିମ୍ବା ତାଙ୍କର ଅନ୍ୟାନ୍ୟ ପ୍ରକାର ସ୍ଖଳନ ଅଛି ଯେଉଁଟା ପ୍ରମାଣିତ ନହେଲେ ମଧ୍ୟ ପ୍ରଚାରିତ ହେଇଥାଇପାରେ, ତେଣୁ ଏମିତି ଲୋକମାନଙ୍କୁ ବଂଶାନୁକ୍ରମିକ ସେବା କହିକି ପୁରେଇବା ଉଚିତ ନୁହେଁ।
ହୁଁ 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 ହୁଁ
ସେ ଯେଉଁ ଗୋଷ୍ଠୀର ହୁଅନ୍ତୁ ନା କାହିଁ, ସେ ବିଶ୍ୱାବସୁ ଗୋଷ୍ଠୀର ହୁଅନ୍ତୁ କି ଇନ୍ଦ୍ରଦ୍ୟୁମ୍ନ ଗୋଷ୍ଠୀର ହୁଅନ୍ତୁ କି ଯେଉଁ ଗୋଷ୍ଠୀର ହୁଅନ୍ତୁ ନା କାହିଁ, ତେଣୁ ତାଙ୍କୁ ନିଯୋଗ କରିବାର ସେବା ନିଯୋଗ କରିବା ଉଚିତ ନୁହେଁ।
ଓକେ ହୁଁ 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 ଓକେ, ଶ୍ରୀଯୁକ୍ତ ରଥ, ଆପଣଙ୍କ ଗବେଷକ ହିସାବରେ ଗୋଟେ ପରିକଳ୍ପନା ଆମେ କରିପାରିବା କି? କାରଣ ଯଦି ଆମେ ଦେଖିବା, ବହୁତ ଗୁଡ଼ିଏ ଦେଶର ବହୁତ ଗୁଡ଼ିଏ ମନ୍ଦିର ଅଛି। ତିରୁପତି କଥା ଆମେ କହିବା, ସବୁଠୁ ଧନୀ ମନ୍ଦିର, ଶ୍ରୀ ପଦ୍ମନାଭେଶ୍ୱର ମନ୍ଦିର କହିବା, ବୈଷ୍ଣବ ଦେବୀ ମନ୍ଦିର କଥା କହିବା, ସବୁଠି ଏବେ ବି ଯୋଉ ବଂଶବାଦ ଯୋଉ ପ୍ରଥା ଥିଲା ସେଇଟା ଲୋପ ପାଇଗଲାଣି ସବୁ ଜାଗାରେ ଏବଂ ପୁରୀରେ ଏଇ ବଂଶବାଦ ପ୍ରଥାଟା ବର୍ତ୍ତମାନ ସୁଦ୍ଧା ବି ଲାଗି ରହିଛି। ତେବେ ବଂଶବାଦ ପ୍ରଥାକୁ ଲୋପ କରିବା, ବଂଶବାଦ ପ୍ରଥାକୁ ଆଂଶିକ ପରିବର୍ତ୍ତନ କରିବାର ପରିକଳ୍ପନା କରାଯାଇପାରିବ କି ପୁରୀ ଜଗନ୍ନାଥ ମନ୍ଦିରରେ?
ନାଇଁ, ଶୁଣନ୍ତୁ, କରିବା ହବନି କାହିଁ, କରିହବ, କିନ୍ତୁ ପ୍ରକୃତରେ କ'ଣ ବଂଶ, କିନ୍ତୁ ମୁଁ ବଂଶବାଦକୁ ଉତ୍ପାଟିତ କରିବାର ସପକ୍ଷରେ ଆଦୌ ନୁହେଁ ଏବଂ ତାହା ମଧ୍ୟ ଏକ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ନୁହେଁ। ଆପଣଙ୍କର ରାଜନୈତିକ ଲୋକମାନଙ୍କ ଭିତରେ ସେ ବଂଶାନୁବାଦ ଅଛି ନା ନାହିଁ? ଏବଂ ଜଣେ ଶିକ୍ଷକର ସନ୍ତାନ ଯଦି ସେଇ ଶିକ୍ଷକତା ବୃତ୍ତିକୁ ଆଦରି ନେଉଛନ୍ତି, ସେ ଭଲ କାମ କରୁଛନ୍ତି ନା ନାହିଁ? ଜଣେ ଓକିଲର ସନ୍ତାନ ଯଦି ସେ ଓକିଲାତି କରୁଛନ୍ତି, ତାହେଲେ ତାଙ୍କ ପାଖରେ ଲୋକଙ୍କର ଆସ୍ଥା ବଢୁଛି ନା ନାହିଁ? ତେଣୁ ବଂଶାନୁକ୍ରମିକ ସେବା ଦ୍ୱାରା ସେବାରେ ଗୁଣାତ୍ମକ ବିକାଶ ଘଟିବ, ଲୋକଙ୍କର ଆସ୍ଥା ଭାଜନ ହେଇପାରିବ, ଏହା ଏକ ଚରମ ସତ୍ୟ। ପ୍ରସଙ୍ଗ ଆସୁଛି, ସବୁ ବଂଶାନୁକ୍ରମିକ ସେବକମାନେ କେବେ ହେଲେ ସବୁବେଳେ ବିଶୃଙ୍ଖଳା କରୁନାହାନ୍ତି। ଆପଣ ଦୁଇଟା କାହିଁ ମିଶେଇ ଦେଉଛନ୍ତି?
ଓକେ। ହୁଁ ହୁଁ ହୁଁ
ଯେଉଁମାନେ ବିଶୃଙ୍ଖଳିତ କରୁଛନ୍ତି ଏ ଦେଶରେ, ଆମେ ଭାବିଲେ ସବୁ ଲୋକମାନେ ନାଗରିକ, ସଚେତନ ନାଗରିକ।
ହୁଁ ହୁଁ
ଆମେ ତାଙ୍କୁ କହିଲେ ଯେ eternal vigilance is the price of liberty, ତାହେଲେ ଏଠି ଚୋରି ନାରୀ ହେଉଛି କାହିଁକି? ଏଠି ଦୁର୍ଘଟଣା ଘଟୁଛି କାହିଁକି?
ହୁଁ ହୁଁ ଓକେ
ଯେଉଁମାନଙ୍କୁ ଆମେ ଭୋଟ ଦେଲୁ ମନ୍ତ୍ରୀ ହେବା ପାଇଁ, ସରକାର ଗଢ଼ିବା ପାଇଁ, ସେମାନେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି କାହିଁକି?
ଓକେ, ଶ୍ରୀଯୁକ୍ତ ପ୍ରଧାନୀଙ୍କର ଟିକେ ମତ ନେଇଯିବା। ଶ୍ରୀଯୁକ୍ତ ପ୍ରଧାନୀ, ବଂଶବାଦ ମାନେ ଏଭଳି ଥାଏ କି ଯୋଉ ନୀତି ଶ୍ରୀ ଜଗନ୍ନାଥଙ୍କର ଥାଏ, କିଛି ପର୍ଟିକୁଲାର ସେବାୟତ ଥାନ୍ତି, ସେମାନେ ସେଇ ନୀତିକୁ ସମାପନ କରିଥାନ୍ତି। ପ୍ରଶ୍ନ ଉଠିଛି, ଯଦି ବଂଶବାଦ କଥା ଆମେ ଆଲୋଚନା ଯେହେତୁ କରୁଛେ, ଯଦି ସେ ସେବାୟତ ସେଇ ସମୟରେ ଉପସ୍ଥିତ ନ ରହିବେ, ତେବେ ମହାପ୍ରଭୁଙ୍କ ନୀତିକାନ୍ତି ସେତେବେଳେ କିଏ କରିବ?
ଦେଖନ୍ତୁ, ସମସ୍ତ ସେବାର ସବୁ ବିକଳ୍ପ ରହିଛି। ଧରନ୍ତୁ ଆମର ପ୍ରଧାନୀ ସେବା, ଧରନ୍ତୁ ଆମ ଘରେ କିଏ ଜଣେ ମରିଗଲେ କି କିଏ ଗୋଟେ ଜନ୍ମ ହେଲେ, ଅଶୌଚ ହେଲେ, ତେବେ ମଧ୍ୟ ବି ଜଗନ୍ନାଥଙ୍କ ନୀତି ଚଳିବ।
ଅଶୌଚ ହେଲେ
ଆଗରୁ ଏହି ଅସୁବିଧା ହେଉଥିଲା, ଯେତେବେଳେ ରେକର୍ଡ଼ ଅଫ୍ ରାଇଟ୍ ତିଆରି ହେଲା, ଯେତେବେଳେ ଆମର ଗଜପତି ମହାରାଜଙ୍କ ଇଣ୍ଟରଫେରେନ୍ସ ହେଲା, ତେଣୁ ସେ ଆଉ କେତେ ଘର ପ୍ରଧାନୀ ସେବା ସୃଷ୍ଟି କଲେ, ଯାହାଫଳରେ କି ଜଣେ ଯଦି ନ ଆସିପାରିବ ତାହେଲେ ଆଉ ଜଣେ ମଧ୍ୟ କରିପାରିବ। ସେଇଭଳିଆ ଯଦି ଧରନ୍ତୁ ଆମେ ମନେକର ଷ୍ଟ୍ରାଇକ୍ କଲୁ, ତାହେଲେ ଆମର ବିକଳ୍ପ ମଧ୍ୟ ରହିଛି। ଗୋଟେ ଉଦାହରଣ ମୁଁ ଦେଉଛି, ମଝିରେ ସୁପକାର ସେବାୟତ ମାନେ ଆନ୍ଦୋଳନ କଲେ, ତାଙ୍କ ପ୍ରତି ନିର୍ଯାତିତ କଲା, ତାଙ୍କର ଭୋଗ ପତା ହେଲା, ତାଙ୍କୁ କେହି ପଇସା ଦେଲେନି। ତେଣୁ ମୋର ମନେ ଅଛି କିଛି ସାକ୍ଷୀଗୋପାଳ ମନ୍ଦିର, ସାକ୍ଷୀଗୋପାଳ ଅଛନ୍ତି ଆମର, ସାକ୍ଷୀଗୋପାଳ ମନ୍ଦିରର ସେବାୟତମାନଙ୍କୁ, ସୁପକାରମାନଙ୍କୁ ଡକାଗଲା। ସେମାନେ ଆସି ଅପେକ୍ଷା କଲେ, ଯଦି ଏମାନେ ଷ୍ଟ୍ରାଇକ୍ ଭଙ୍ଗ ନ କରନ୍ତି ତାହେଲେ ସେମାନେ ରୋଷରେ ପଶି ଅବଢ଼ା ରାନ୍ଧିବେ। ତେଣୁ ସବୁ ବିକଳ୍ପ ସୃଷ୍ଟି କରାଯାଇଛି।
ଓକେ, ଶ୍ରୀଯୁକ୍ତ ପ୍ରଧାନୀ, ଯଦି ବିକଳ୍ପ ରହିଛି, ତେବେ ବିଗତ ଦିନରେ ମହାପ୍ରଭୁଙ୍କର ଅନେକ ନୀତି ବିଶୃଙ୍ଖଳା ହୋଇଛି, କାହିଁକି ଏଭଳି ସ୍ଥିତି ଉପୁଜିଛି ଯଦି ବିକଳ୍ପ ଅଛି ତ?
କେବଳ ବିକଳ୍ପ ଅଛି। ଦେଖନ୍ତୁ, ପହଣ୍ଡି କେବଳ ଆମର ଦଇତାପତିମାନଙ୍କର ସେବା ନୁହଁ, ଅନ୍ୟ ସମସ୍ତ ସେବାୟତ କରିପାରିବେ। ଅନ୍ୟ ସେବାୟତଙ୍କ ସଂଖ୍ୟା ଏତେ ଅଧିକ ଯେ ବହୁତ ସୁରୁଖୁରୁରେ ମଧ୍ୟ ପହଣ୍ଡି ହେଇପାରିବ, ତାଙ୍କର ମଧ୍ୟ ବିକଳ୍ପ ରହିଛି। ଏଇ ଜିନିଷଟା କିଭଳି ଭାବରେ ଆମର ପ୍ରଶାସକମାନେ ଜାଣିପାରୁନାହାନ୍ତି। ଯେଉଁଠି ଜଣେ ଅଟକିବ ତାର ବିକଳ୍ପ ରହିଛି। କିଛି କେହି ଜଗନ୍ନାଥଙ୍କ ସେବା, ଜଗନ୍ନାଥଙ୍କ ନୀତିକାନ୍ତି କେହି ଚାହିଁଲେ ବି ବନ୍ଦ କରିପାରିବେ ନାହିଁ। କିନ୍ତୁ ଗୋଟେ ବାହାନା ଦେଖାଯାଉଛି, ନିଜର ଅକ୍ଷମତାକୁ ଘୋଡ଼େଇବାକୁ ଯାଇ ସେମାନେ କେବେ ହେଲେ ମନ୍ଦିର ଭିତରେ ଇଣ୍ଟରନାଲ, ସେମାନେ ସେଇ ମନ୍ଦିରରେ ବସୁଛନ୍ତି, ତାଙ୍କର ଅଫିସରେ, ରଜାନର ସାମ୍ନା ଅଫିସରେ, ସେମାନେ ପ୍ରାକ୍ଟିକାଲି କ'ଣ ହେଉଛି ଦେଖିବାକୁ ଇଚ୍ଛା କରୁନାହାନ୍ତି। ଯଦି 2 ଘଣ୍ଟା ସାହାଣ ମେଲା ସମୟରେ 2 ଘଣ୍ଟା 3 ଘଣ୍ଟା ଯଦି ପ୍ରତିନିଧି କିଏ ରହନ୍ତେ, ଦେଖନ୍ତେ କିଏ କାହାକୁ ଅଭିଶାପ ଦେଉଛି, କିଏ ଭୋଗ ନ କିଣିଲେ ଗାଳି ଦେଉଛି, ଇଏ ଏଇଟା 10-20ଟା କଥା, ଏଇଟା ଖୁସିରେ ଆୟତ୍ତ ହେବ। କିନ୍ତୁ ଏତେ ମାନେ ଏତେ ନିଜ ଡ୍ୟୁଟି ପିରିୟଡ଼ଟା, ନିଜର ପୋଷ୍ଟିଂ ପିରିୟଡ଼ଟା କେମିତି ସାରିଦିଏ ବା ପଳେଇ ଆସିବ, ସେ ଛାଟିପିଟି ହେଇକି ଆସୁଛନ୍ତି। ତାଙ୍କର ଗୋଟେ ଆନ୍ତରିକତା ରହୁନି ଜଗନ୍ନାଥ ମନ୍ଦିର ପ୍ରଶାସନକୁ ସୁରୁଖୁରୁରେ କରିବା ପାଇଁ। ସେଇ ସକାଶେ ଅସୁବିଧାଟା ସେଇଠି ରହୁଛି।
ଓକେ ଓକେ ଶ୍ରୀଯୁକ୍ତ ରଥ, ଯାହା ଶ୍ରୀଯୁକ୍ତ ପ୍ରଧାନୀ କହିଲେ କି ବର୍ତ୍ତମାନ ସ୍ଥିତିରେ ଶ୍ରୀ ଜଗନ୍ନାଥ ମନ୍ଦିରର ରିଫର୍ମ କଥା ଯଦି ଆମେ ଆଲୋଚନା କରିବା, ତ ଗୋଟେ ସଂସ୍କାରକୁ ଅଧିକ ତ୍ୱରାନ୍ୱିତ କରିବା କଥା ଆଲୋଚନା କରିବା, ମନ୍ଦିର ତରଫରୁ ଗୋଟେ ସ୍ୱତନ୍ତ୍ର ବୋର୍ଡର ଆବଶ୍ୟକତା ରହିଛି କି?
ଏଇଠି ଆପଣ ଇମ୍ପୋର୍ଟାଣ୍ଟ।
ସେଇ ବୋର୍ଡ ଅଧୀନରେ ମନ୍ଦିରର ସବୁ କାମ କରାଯିବ, ପରିଚାଳନା କରାଯିବ ବୋଲି?
ସେଇ ପଏଣ୍ଟଟାକୁ ଏମାନେ କଣ୍ଟିନ୍ୟୁଅସଲି ନେଗ୍ଲେକ୍ଟ କରିଚାଲିଛନ୍ତି।
ହଁ,
ଯେମିତି ନୀତି ପ୍ରଶାସକ ରହୁଛନ୍ତି, ଆମର ସିକ୍ୟୁରିଟି ରହୁଛନ୍ତି, ମନ୍ଦିର ଭିତରେ ଶୃଙ୍ଖଳା ରହୁଛି ନା ନାହିଁ, କିଏ କାହାକୁ ଅଭଦ୍ର ବ୍ୟବହାର କଲା, କିଏ କାହାକୁ ପନିଶମେଣ୍ଟ ଦେଲା, କିଏ କାହାକୁ ଅଭିଶାପ ଦେଲା, ଏସବୁ ଜଗିବା ପାଇଁ ଜଣେ ଗୋଟେ ଆଡ଼ିସନାଲ ପ୍ରଶାସକ ରହିପାରିବେ। ତାଙ୍କ ଅଣ୍ଡରରେ କମ୍ ସେ କମ୍ 20-30 ଜଣ ସ୍ୱେଚ୍ଛାସେବୀ ହୁଅନ୍ତୁ କି ଜେଟିପି ହୁଅନ୍ତୁ କି ଯେକୌଣସି ଭଲେଣ୍ଟିୟର ହୁଅନ୍ତୁ, ଯେକୌଣସି ରହିଲେ ସେଇଟାକୁ ସେ ସୁପରଭାଇଜ କରିପାରନ୍ତେ ଏବଂ ଖୁସିରେ ସେଇ ସମସ୍ୟାର ସମାଧାନ ହୁଅନ୍ତା।
ଓକେ।
ଏଇ ଇସ୍ୟୁଟା ଏତେ ବଡ଼ ହେଇନଥାନ୍ତା ବି ହେବ ନାହିଁ।
ନାଇଁ ବର୍ତ୍ତମାନ, ହଁ, ନାଇଁ, ବର୍ତ୍ତମାନ ପ୍ରଧାନ
ଏଇଟାକୁ କାହିଁକି ଯେ ହେଳା କରାଯାଉଛି, ଆପଣ କେବେ ଦେଖିଲେ ମନ୍ଦିର
ଓକେ
ଆପଣ ଠିକ
ଭିତରେ?
ଓକେ, ଶ୍ରୀଯୁକ୍ତ ପ୍ରଧାନ, ହଁ।
ଜାଣିଛନ୍ତି, ଆଉ ଟିକେ ଆଗକୁ ଯାଆନ୍ତୁ। ଆପଣ ଠିକ ଜାଗାକୁ ଆସିଗଲେଣି, ଆଉ ଟିକେ ଆଗକୁ ଯାଆନ୍ତୁ।
ଆଉ ପ୍ରଶାସକ ମାନେ ଯେତେ ଅତି କ୍ଲୋଜ ହେଇଯାଉଛନ୍ତି ସେବାୟତ ମାନଙ୍କର, ସେମାନେ ତାଙ୍କ ଉପରେ ପନିଶମେଣ୍ଟ ଦେଇଯାଉନାହାନ୍ତି। ଯୋଉଠି ପ୍ରଶାସନ, ଆମେ ତ
ତ ବର୍ତ୍ତମାନ ଗୋଟେ ବୋର୍ଡର ଆବଶ୍ୟକତା ରହୁଛି କି ଶ୍ରୀମନ୍ଦିରର ରିଫର୍ମ କରିବା ପାଇଁ, ଶ୍ରୀମନ୍ଦିରର ସଂସ୍କାର ଆଣିବା ପାଇଁ ସ୍ୱତନ୍ତ୍ର ବୋର୍ଡର ଆବଶ୍ୟକତା ରହୁଛି କି?
ସ୍ୱତନ୍ତ୍ର ବୋର୍ଡ କେବଳ ଏଇ ଆସ୍ପେକ୍ଟରେ ଶୃଙ୍ଖଳା ରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ବୋର୍ଡ ରହିବା ଦରକାର। ଜଣେ ନୀତି ଯେମିତି ରହୁଛନ୍ତି ସେମିତିଆ ଶୃଙ୍ଖଳା ପ୍ରଶାସକ ଜଣେ ରହିବା କଥା। ସେ ସବୁଦିନ ସିଏ ହୁଅନ୍ତୁ କିମ୍ବା ତାଙ୍କର ପ୍ରତିନିଧି ହୁଅନ୍ତୁ, ମନ୍ଦିର ଭିତରେ ବୁଲିବେ, ଦେଖିବେ କିଏ ଖରାପ ବ୍ୟବହାର କଲା, କିଏ ଅଭିଶାପ ଦେଲା, ଲକ୍ଷ୍ମୀଙ୍କ ପାଖରେ କିଏ ସୁନା କଙ୍କଣ ନ କିଣିଲା, କିଏ ବିମଳାଙ୍କ ପାଖରେ ନ କିଣିଲା, ଆଶୀର୍ବାଦ ଦେଲେ। ଏଇସବୁ ପାଇଁ ଗୋଟେ ଏପର୍ଯ୍ୟନ୍ତ ଗୋଟେ ସିଷ୍ଟମ ତିଆରି ହେଇନି।
ନାଇଁ କିଣି, ହଁ,
ଆଗ ଗୋଟେ ସିଷ୍ଟମ ତିଆରି ହେଇଯାଉ। ସିଷ୍ଟମ ତିଆରି ଏକୁ ଜଗିବା ପାଇଁ ଏଇ ସିଷ୍ଟମ ତିଆରି ହେଲେ ଆପଣମାନେ ସାରା ଦେଶବାସୀ ଦେଖିବେ ମାସକ ଭିତରେ ତାର ଫଳ କ'ଣ ହେଉଛି, ଯେଉଁଥିପାଇଁ ବିଶେଷ କିଛି କଷ୍ଟ ହେବ ନାହିଁ।
ଓକେ,
କିନ୍ତୁ ପ୍ରଶାସନର ଆନ୍ତରିକତା ରହିବା ଦରକାର।
ନାଇଁ ନାଇଁ, ସେ ମୁଁ ଟିକେ କହିଦେଉଛି।
ଶ୍ରୀଯୁକ୍ତ ରଥ। ହୁଁ
ଇଏ ଯୋଉ କଥାଟା ଏପର୍ଯ୍ୟନ୍ତ ବି ପ୍ରଧାନୀ ମହାଶୟ କହିଲେ, ସେ ଭାବିଲେ ବୋଧହୁଏ ଏଟା ହେଉଛି ଆମର କ୍ୟାପିଟାଲ ଥାନା ଯାଇକିରି ରାଜମହଲ ଛକରେ ଶାନ୍ତି ଶୃଙ୍ଖଳା ରକ୍ଷା କଲା ଭଳିଆ କଥା।
ହୁଁ ହୁଁ ହୁଁ
ମୁଁ ମନ୍ଦିରକୁ ସେଭଳି ଦୃଷ୍ଟିରେ ଦେଖୁନାହିଁ। ମନ୍ଦିରକୁ ଆମେ ଯଦି ସେ ଯାଇଛନ୍ତି ଠିକ ବାଟ ଯାଇ, କିନ୍ତୁ ଆଉ ଟିକେ ପାଦ ଆଗକୁ ଯାଉନାହାନ୍ତି।
ହୁଁ ହୁଁ
ସେଇଠି ହେଉଛି ଯେ ଶାସ୍ତ୍ର ଆଉ ଆଧ୍ୟାତ୍ମିକତା ଠାରୁ ବର୍ତ୍ତମାନ ଉଭୟ ପ୍ରଶାସକ ଆଉ ସେବକ, ଭକ୍ତ ତ ଯାଇଛନ୍ତି ସହଜରେ, ଦାୟିତ୍ୱ ଯେଉଁମାନଙ୍କର ପ୍ରଶାସନ ଆଉ ସେବକ, ଏମାନଙ୍କ ପାଖରେ ଆଧ୍ୟାତ୍ମିକତା, ଶାସ୍ତ୍ରୀୟତା ଏବଂ ପ୍ରଜ୍ଞାର ଟିକେ ଅଭାବ ହେଇଛି।
ହୁଁ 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 ଓକେ।
ଏମାନଙ୍କୁ ଉପଯୁକ୍ତ ଏଜୁକେସନ୍ ଦିଆଯିବା ଦରକାର। Educated, they must be educated in the right form.
ହୁଁ
ଏବଂ ଏ ବିଷୟରେ ଆମର ଯାହା ମନ୍ଦିର, ଯାହା ଏଇ ଯେଉଁ ଆପଣ କହିଲେ ଯେଉଁ ତିରୁପତି ଆଦି ମନ୍ଦିର, ସେ ମନ୍ଦିରରେ ଏଇଟା କେମିତି ସମ୍ଭବପର ହେଇଛି?
ହୁଁ
ସେଠି ମନ୍ଦିରର ସମ୍ଭବପର ହେଇଛି ଯେ ସେଠି ସେବକମାନେ ଯଥେଷ୍ଟ ଭାବରେ ଜ୍ଞାନୀ। ମୁଁ ପ୍ରତ୍ୟେକ ଏଇ ପଦ୍ମନାଭ ମନ୍ଦିର ଯାଇଛି, ସେମାନଙ୍କ ସାଙ୍ଗେ ମିଶିଛି, ତିରୁପତି ମନ୍ଦିର ଯାଇଛି ମିଶିଛି, ମୀନାକ୍ଷୀ ମନ୍ଦିର, ଏଇ ସୀମାଞ୍ଚଳ ମନ୍ଦିର।
ଓକେ।
ତେଣୁ ଯଦି ସେଇଟା ଦିଆଯାଏ, ଯଦି ସେମାନେ ଯଦି ଭାବନ୍ତି ଯେ ଏଇଟା ଆମର ଗୋଟେ କ୍ଲରିକାଲ ଜବ୍ ଭଳିଆ ଯଦି ଭାବିବେ, ତାହେଲେ ଅସୁବିଧା ହେବ।
ହୁଁ ହୁଁ ଓକେ
କିଏ ଯେଉଁମାନେ ପ୍ରଶାସନରେ ଅଛନ୍ତି।
ଏଇଠି ଟିକେ ମୁଁ ଇଣ୍ଟରଫିୟର କରିବାକୁ ଚାହିଁବି।
ଓକେ।
ଦେଖନ୍ତୁ, ଆମର ଯାହା ଆମର ରଥ ସାର୍ କହିଲେ ଯେ ଏଇ ଯେଉଁ ଚିନ୍ତାଧାରା ରହିଛି, ଭକ୍ତମାନଙ୍କ ପ୍ରଶାସନ ରହିଛି, ସେବାୟତମାନଙ୍କର ରହିଛି।
ହୁଁ
ଏଇଠି ଗୋଟେ କଥା ମୁଁ କହୁଛି, ଆମର ଭକ୍ତମାନଙ୍କର ମଧ୍ୟ ଆଧ୍ୟାତ୍ମିକତାରେ ଟିକେ
ହୁଁ
ହଁ, ମୁଁ ସେଟା କହିସାରିଛି, କହିଦେଇଛି।
କମ୍ ଆସିଛି। କାହିଁକି ମୁଁ ଗୋଟେ ଉଦାହରଣ ଦେଉଛି।
ହୁଁ
ଏଭଳିଆ ପ୍ରଶ୍ନ ମଧ୍ୟ ମୁଁ ଦେଖିଛି, ଟେଲିଫୋନରେ ହଉ ପ୍ରଶ୍ନ କରୁଛନ୍ତି, ଜଣେ ଆମକୁ ବେତରେ ବାଡ଼େଇଲେ, ଆମେ ପଇସା ନଦେଲା କ'ଣ ଆମକୁ ଗାଳି ଦେଲେ। ସେ ବେତର ମାହାତ୍ମ୍ୟ ଆଗରୁ ଲୋକ ବୁଝୁଥିଲେ। ସେ ଯେଉଁ ଗୋଟେ ଗୀତ ଶୁଣୁଥିବେ, ଜଗନ୍ନାଥଙ୍କ ବେତ ବାଡ଼େଇ ନୀତି ଖାଇବାରେ ଆମେ ମନ, ଜଗନ୍ନାଥଙ୍କ ସେ ଯେ ବେତ ବାଡ଼ି ହେଉଛି, ସେ ଯେଉଁ ପ୍ରତିହାରୀମାନଙ୍କୁ ସେଇଟା ମିଳିଥାଏ, ସେଇଟା ବହୁତ ପୂଜା ପରେ ସେଇ ବେତଟା ତାଙ୍କୁ ଅଫର କରାଯାଏ।
ହଁ
ଏବଂ ସେ ବେତ ବାଡ଼ି ଯଦି କାହାକୁ ଗୋଟେ ଛୋଟ ପିଲାଙ୍କୁ ହଉ କି ତାଙ୍କ ପରିବାର ମୁଣ୍ଡରେ ଛୁଆଯାଏ, ସେଇଟା ଗୋଟେ ମହାନ ପୁଣ୍ୟ କାର୍ଯ୍ୟ।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନୀ, ବେଳେବେଳେ ପ୍ରଶ୍ନ ଆସେ ସେବାୟତଙ୍କର ବ୍ୟବହାରକୁ ନେଇକି, ଏବଂ ଯଦି ଆମେ ଦେଖିବା ପୂର୍ବରୁ କିଛି ଦିନ ପୂର୍ବେ ମଧ୍ୟ ସେବାୟତମାନେ ଅଲଗା ମନ୍ଦିରକୁ ଯାଇଥିଲେ, ସେଠାରେ ସେବକମାନେ କିଭଳି ବ୍ୟବହାର କରୁଛନ୍ତି, ସେମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ତାକୁ ସେମାନେ ଅନୁଧ୍ୟାନ କରିଥିଲେ ଏବଂ ଫେରିଥିଲେ। ଆପଣ ଭାବୁଛନ୍ତି ଏହାର ପ୍ରଭାବ ବର୍ତ୍ତମାନ ପଡ଼ିଛି ପୁରୀ ଶ୍ରୀମନ୍ଦିରରେ, ସେ ସଂସ୍କାର ଆସିଛି ବୋଲି ସେବାୟତଙ୍କ ଭିତରେ?
ନା, ସଂସ୍କାର ଯେଉଁ ଆମର ଯେଉଁ ଅନୁଭବ ଯାତ୍ରାରେ ଯାଇଥିଲେ, ଆମର ସେବାୟତମାନେ ଯାଇଥିଲେ, ପ୍ରଶାସକମାନେ ଯାଇଥିଲେ, ସବୁ ଯାଇକରି ବୁଲିକିରି ଆସିଛନ୍ତି, ଦର୍ଶନ କରିଛନ୍ତି, ସେ ଗୋଟେ ଆସ୍ପେକ୍ଟ।
ହୁଁ
କିନ୍ତୁ ଗୋଟେ ଭଲ ଜିନିଷଟାକୁ ଗୋଟେ ଲୋକ ଯଦି ଖରାପ ସେନ୍ସ ଜିନିଷ ହେଉଛି ସେମ୍, ବାଡ଼ିଟା ମୁଣ୍ଡରେ ଛୁଇଁଲେ ଆଶୀର୍ବାଦ ମିଳିବ।
ହୁଁ
ଲୋକ ଆଗ କାଳରେ ଲୋକ ମୁଣ୍ଡ ଦେଖୁଥିଲେ, ନାହିଁ ମୋ ପୁଅକୁ ଟିକେ ଛୁଆଇଁ ଦିଅନ୍ତୁ ଜଗନ୍ନାଥଙ୍କ ବେତ,
ହୁଁ ହୁଁ
ହଁ, ଏବେ ସେ ତିରୁପତି ମନ୍ଦିର ମୁଣ୍ଡରେ ଇଏ ଦଉନାହାନ୍ତି ଗୋଟେ।
ତାର ଆଶୀର୍ବାଦ ମିଳିବ। କିନ୍ତୁ ଏବେ ଲୋକମାନେ ତାକୁ ନେଉଛନ୍ତି ଯେ ମୋତେ ବାଡ଼େଇଲା ଏବଂ ପଇସା ମାଗିଲା। ଏଇଟା ସେମ୍ ଜିନିଷଟା ସେମ୍, ଘଟଣାଟା ସେମ୍, କିନ୍ତୁ ଭକ୍ତମାନେ ନେଉଛନ୍ତି। ତେଣୁ ଭକ୍ତଙ୍କର ଭାବନାରେ ବର୍ତ୍ତମାନ କମ୍ ଆସିଯାଇଛି, ଆଧ୍ୟାତ୍ମିକତା ମଧ୍ୟ କମିଯାଇଛି। ଜଗନ୍ନାଥଙ୍କର ଆଧ୍ୟାତ୍ମିକକୁ ଛାଡ଼ି ଜଗନ୍ନାଥଙ୍କୁ ଗୋଟେ ଟୁରିଷ୍ଟ ସ୍ପେସ୍ ହିସାବରେ ସେମାନେ ଦେଖିବାକୁ ଗଲେଣି। ଏଇ ପ୍ରକାର
ଓକେ,
ଏକ୍ଜାକ୍ଟଲି, ସେଟା ତ ମୁଁ ବି ସେଇଟା କହିଛି।
ମନୋଭାବରେ, କାରଣ 125 କୋଟି ଲୋକଙ୍କର ଦେଶ,
କିନ୍ତୁ but in spite of that, ତା ସତ୍ତ୍ୱେ ପ୍ରଶାସକ ମାନଙ୍କର ସେଇଭଳି ଆଧ୍ୟାତ୍ମିକ ଭାବ ଆଉ ଶାସ୍ତ୍ରୀୟ ଜ୍ଞାନ ଅଛି ତ,
ଶ୍ରୀଯୁକ୍ତ, ହଁ ହଁ,
ବାସ୍ ସେଇଟା ମଧ୍ୟ ସେମାନଙ୍କ
ସେବକ ମାନଙ୍କର ବି ଯୋଉଟା କମି କମି ଯାଉଛି ସେ ଜ୍ଞାନଟା ବଢା ଯାଉଛି ତ।
ଓକେ,
ସେବକମାନଙ୍କର କମିଛି, ପ୍ରଶାସକର କମିଛି, ଭକ୍ତମାନଙ୍କର ବି କମିଛି।
ଦୁଇ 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 ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପ୍ରଧାନ ବାବୁ, ମୋ ସାଙ୍ଗେ ଆପଣ ନିଶ୍ଚୟ ଏକମତ ହେବେ ଯେ ଯେତେ ସବୁ ମନ୍ଦିରରେ ଶୃଙ୍ଖଳା ହେଇଛି, ଏ ପ୍ରତ୍ୟେକ ମନ୍ଦିରରେ ସରକାରଙ୍କର କର୍ତ୍ତୃତ୍ୱ ନାହିଁ ବା ପ୍ରଶାସନିକ ଅଧିକାରୀଙ୍କର କର୍ତ୍ତୃତ୍ୱ ନାହିଁ ନୀତିରେ, ସେଠି କର୍ତ୍ତୃତ୍ୱ ଅଛି ସେଇ ତିରୁପତି ମନ୍ଦିରରେ ବିଶିଷ୍ଟା ଆପଣଙ୍କର ଦୁଇଟା ବାଦ ଯୋଉ
ହୁଁ ଏକ୍ଜାକ୍ଟଲି, ହୁଁ ହୁଁ
ଶ୍ରୀ ବୈଷ୍ଣବ ଆଚାର୍ଯ୍ୟ ମାନଙ୍କର ପ୍ରାଧାନ୍ୟ ରହିଛି।
ହୁଁ
ସେଠିକାର ପୂଜା ପଣ୍ଡାଠୁ ଆରମ୍ଭ କରି ପ୍ରତ୍ୟେକ ସେବକମାନେ ସଂସ୍କୃତ ଭାଷା ପ୍ରବୀଣ, ସେମାନଙ୍କର ଅନେକ ପଢୁଛନ୍ତି ଏବଂ ଆଚାର୍ଯ୍ୟ ଆସି ପ୍ରତିଦିନ ସେଠି ପ୍ରବଚନ ଦଉଛନ୍ତି।
ହୁଁ ହୁଁ
ସେଇଟା ଏଠି କାହିଁ କରାଯାଉ ନାହିଁ?
ଆମର ଏଇଠି ଆମର ତ
ତ ଶ୍ରୀଯୁକ୍ତ ରଥ ସେଇ ପ୍ରଶ୍ନ, ଶ୍ରୀଯୁକ୍ତ ରଥ ସେଇ
ଏଠି କାହିଁକି ଶଙ୍କରାଚାର୍ଯ୍ୟକୁ ଉପେକ୍ଷା କରାଯାଉଛି?
ଏଠି କଣ ପାଇଁ କରାଯାଉଛି? କେବଳ କରାଯାଉଛି ନିଜର କର୍ତ୍ତୃତ୍ୱ ବଢେଇବା ପାଇଁ।
ହଁ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ। ଆଜ୍ଞା, ଶ୍ରୀଯୁକ୍ତ ରଥ।
ଆମର ଏଇଠି ମଧ୍ୟ ବି ମହାମାନ୍ୟ ଶଙ୍କରାଚାର୍ଯ୍ୟ ଅଛନ୍ତି। ଆପଣମାନେ ତାଙ୍କର କାଲି ରାତିରେ ଦେଇଥିଲେ ଇଣ୍ଟରଭ୍ୟୁ ଦେଖିଥିବେ ସମସ୍ତେ, ଓଟିଭିରେ ଦେଖାଉଥିଲା, ଅନ୍ୟ ଚ୍ୟାନେଲରେ ମଧ୍ୟ ଦେଖାଉଥିଲା। ସେଇ ଯେଉଁ ସେ କହିଲେ ଇଏ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ, ଏଥର ଜବରଦଖଲ କେହି କରିପାରିବେନି, ନା ଦେଶ କରିପାରିବ ନା ପ୍ରଶାସକ କରିବେ। ଧର୍ମ ଭାବନା ଅଛି। ଆମେ ଆଜି ସୁପ୍ରିମକୋର୍ଟର ପ୍ରତିନିଧି ମଧ୍ୟ ଆସିଲେ, ସେ ଯାଉଛନ୍ତି ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କ, କାହିଁକି ଯାଉଛନ୍ତି? ତାଙ୍କର ସେ ଓଜନ ରହିଛି, ସେ ଦାୟିତ୍ୱ ରହିଛି, ସେ ଜନମାନସରେ ପ୍ରତିନିଧି, ତାଙ୍କୁ ଆମେ ଇଗ୍ନୋର କରିପାରିବାନି। ତେଣୁ ଧାର୍ମିକ ଭାବନାରେ ଯେଉଁମାନେ ଲିଡର ଅଛନ୍ତି, ଧାର୍ମିକ ଭାବନା କହିଲେ ଯାହା ଦାୟିତ୍ୱରେ ଯାହା ମାର୍ଫତରେ ଧର୍ମଟା ଚାଲୁ ରହୁଛି, ଏ ଧର୍ମ କ'ଣ? ଗୋଟେ ବିଶ୍ୱାସ, ଗୋଟେ ଲିମ୍ବ କାଠକୁ ଭଗବାନରେ ପରିଣତ କରିଛି। ଏଇ ଯେଉଁ ବିଶ୍ୱାସ, ଏଇ ବିଶ୍ୱାସ ଉପରେ ଯାହାକୁ ସେ ଦାୟିତ୍ୱ ଦିଆଯାଇଛି ତାଙ୍କୁ ଉପେକ୍ଷା କରିବା, ତାଙ୍କୁ ଠିକ ପ୍ରପର ସ୍ଥାନରେ ନ ରଖିବା, ତାଙ୍କ ମତାମତ ନ ନେବା, ଏଇ ବି ଗୁରୁତର
ଉପେକ୍ଷା ଅପମାନିତ
ଶ୍ରୀଯୁକ୍ତ ରଥ,
ତାଙ୍କୁ ଅପମାନିତ
କରୁଛନ୍ତି,
ଓକେ, ଶ୍ରୀଯୁକ୍ତ ପ୍ରଧାନ,
କରିବା ଠିକ ନୁହଁ।
ଅପମାନିତ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରଧାନ ଟିକେ, ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଯିବାକୁ ଚାହିଁବି। ଆମେ 35 ବର୍ଷ ପୂର୍ବକୁ ଯଦି ଯିବା, 35 ବର୍ଷ ପୂର୍ବରେ 1977ରେ ଯେତେବେଳେ ଗୋଟେ କମିଟି ଗଠନ କରାଯାଇଥିଲା ବିକେ ପାତ୍ର କମିଶନରେ, ସେତେବେଳେ ଏଇଟା କୁହାଯାଇଥିଲା କି ଯୋଉ ବଂଶାନୁକ୍ରମିକ ପ୍ରଥା ରହିଛି ସେଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି। କିଛିଟା ତଥ୍ୟ ଥିବ, କିଛିଟା ଅନୁଧ୍ୟାନ କରାଯାଇଥିବ, ସେଇ ଅନୁଧ୍ୟାନ ବେସିସରେ ଏଇଟା କୁହାଯାଇଥିବ ସେତେବେଳେ।
ହଁ, ଯେଉଁମାନେ ଏ କଥାଟା କହୁଛନ୍ତି ସେମାନଙ୍କୁ ମୁଁ ଯାହା କରେ, ସେମାନେ ମଧ୍ୟ ଏଇଭଳି ଭାବରେ କହୁଛନ୍ତି, ଯେମିତି କହୁଛନ୍ତି ବାଡ଼ିରେ ମୋତେ ବାଡ଼େଇଲା ଏବଂ ପଇସା ମାଗିଲା, ନ ଜାଣିଥିବା ଲୋକ ହେଇପାରେ ବା ଜାଣିକିରି ହିନ୍ଦୁ ଧର୍ମକୁ ବିକ୍ଷିପ୍ତ ବିଲୁପ୍ତ ବିନଷ୍ଟ କରିବା ପାଇଁ ହେଇଥାଇପାରେ, ସେ କମ୍ୟୁନିଷ୍ଟ ବି ହେଇଥାଇପାରେ। ତେଣୁ ସେ କଥା ମୁଁ କହୁନି କିଏ କହିଲା, କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଅଜ୍ଞତା ଯେମିତି ପଶିଛି, ଇଏ ସେଇଭଳି ଭାବରେ ଅନେକ ସମୟରେ ଆମେ ଏତେ ଯେଉଁ ପ୍ରଶାସନିକ ଦପ୍ତର, ଫାଇଲ ଚାଷ ଏସବୁ ଆସିଛେ, ଆମ ଭିତରେ ମଧ୍ୟ ସେ ପ୍ରକାର ହିନ୍ଦୁ ଧର୍ମ ପ୍ରତି ଯେଉଁ ଭାବନା ରହିବା କଥା ତା ନାହିଁ। ଯଦି ତା ଥାନ୍ତା ପ୍ରତ୍ୟେକ ଜାଗାରେ ଏଇ ଯେଉଁ କମନ ମ୍ୟାନ୍ସ ପରସେପସନ, ଯୋଉଟା ପ୍ରଧାନ ବାବୁ କହିଲେ, ଗୋଟେ ଉଦାହରଣ ଦେଲେ, ସୁନ୍ଦର ଉଦାହରଣ ଦେଲେ, ଏଇ କମନ ମ୍ୟାନ୍ସ ପରସେପସନଟା ଆଜି ଏତେ ବିକୃତ ହେଇଯାଇଛି, ସେ ବିକୃତିରୁ ମଧ୍ୟ ସେ ହୁଏତ ସେଇ ବିଚାରାଳୟର ମଧ୍ୟ ଅଧିପତିମାନେ, ବିଚାରାଧିପତି, ବିଚାରପତିମାନେ ମଧ୍ୟ ସେଥିରୁ ସମ୍ପୂର୍ଣ୍ଣ ମୁକ୍ତ ଆମେ କହିପାରିବାନି। ତା ଭିତରେ ଏଭଳି କେହି ଥାଇପାରନ୍ତି ଯିଏ ମଧ୍ୟ ମାନେ ହୁଏତ କହୁଥିବେ ଯେ ମୁଁ ହେଉଛି ହିନ୍ଦୁ, କିନ୍ତୁ ଭାବୁଥିବେ ଖ୍ରୀଷ୍ଟିଆନ ଭାବରେ, ଏଇଟା କହିହେବ ନାହିଁ। ତେଣୁ ଏ ବିଷୟରେ ଏ ପ୍ରକାର ଗୋଟେ ଏଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ମୂଳ ତାକୁ ସଜାଡ଼ିବା ପାଇଁ ହେଲେ ପ୍ରଧାନୀ ବାବୁଙ୍କ ଭଳିଆ ଲୋକ ଯେମିତି ସ୍ପଷ୍ଟ ଭାବରେ କହିଲେ ଯେ ଶଙ୍କରାଚାର୍ଯ୍ୟଙ୍କର ଆଦର୍ଶରେ, ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ, ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନରେ ଏଇ ଯଦି ମନ୍ଦିରକୁ ଶାସ୍ତ୍ର ସମ୍ମତ ଯୋଉ ସଂସ୍କାର ଆସିବ, ଆପଣଙ୍କର ବିଷୟବସ୍ତୁ ରଖିଛନ୍ତି ସଂସ୍କାର, ସଂସ୍କାରର ସ୍ୱରୂପ କ'ଣ ହବ, ସଂସ୍କାର ଆଧାର କ'ଣ ହବ? ସଂସ୍କାରର ସ୍ୱରୂପ ହବ ଆଧ୍ୟାତ୍ମିକତା ରକ୍ଷା, ସଂସ୍କାରର ଆଧାର ହେବ ଶାସ୍ତ୍ରୀୟତା ଏବଂ ସ୍ୱରୂପ ହେବ ଆଧ୍ୟାତ୍ମିକତା ରକ୍ଷା। କାରଣ ମନ୍ଦିର ଆଜି ମଧ୍ୟ ଯେଉଁମାନେ ଯାଉଛନ୍ତି ସେମାନେ ଶିକ୍ଷା, ରକ୍ଷା, ନ୍ୟାୟ, ସେବା ଇତ୍ୟାଦିର ସଂସ୍ଥାନ, ଅନୁକୂଳ ସଂସ୍ଥାନ ଭାବରେ ଯାଉଛନ୍ତି। ମନ୍ଦିର କାହିଁ ଯାଉଛନ୍ତି? ଠାକୁରଙ୍କୁ ଡାକିବା ପାଇଁ।
ଓକେ।
କେବଳ ଯାଉନାହାନ୍ତି ଯେ ମୋର ପୁଅ ହେଇଯାଉ କି ଧନ ମିଳିଯାଉ, ହେ ପ୍ରଭୁ ଟଙ୍କା ଦେ, ଏ ଗୀତ ବୋଲିବା ପାଇଁ ଯାଉନାହାନ୍ତି ପ୍ରକୃତ ଭକ୍ତ।
ହୁଁ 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 ହୁଁ
ତେଣୁ ସେଟାକୁ ସେଇଭଳି ଭାବରେ ଆଚାର୍ଯ୍ୟମାନେ ଆକୁ କରନ୍ତୁ, ଯୋଉ ତାଙ୍କ ଆମେ ବି ବେଶୀ ଏ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ।
ତେଣୁ
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯୋଉ ସ୍ଥିତି ଆସିଛି ଏଇ ସ୍ଥିତିରେ ଆମେ କହିବା କି ଗୋଟେ ଆଂଶିକ ପରିବର୍ତ୍ତନର ଆବଶ୍ୟକତା ରହିଛି ସଂସ୍କାର ପାଇଁ?
ନିଶ୍ଚିତ ଆଂଶିକ ପରିବର୍ତ୍ତନ ନିଶ୍ଚିତ। ଧରନ୍ତୁ ଆଗର ମୁକ୍ତି ମଣ୍ଡପ ଯିଏକି ସବୁ ପଲିସି ଡିସିସନ୍ ନିର୍ଦ୍ଧାରଣ କରନ୍ତି, ସେଠି ଯେଉଁ ଜ୍ଞାନୀ ଗୁଣୀମାନେ ଆଗରୁ ବସୁଥିଲେ ସେଠି ସେମିତି ଲୋକ ଏବେ ଆଉ ବସୁନାହାନ୍ତି, ଯେଉଁମାନେ ଯାଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ତାଙ୍କ ପାଇଁ ଯାହା ଆମର ଶ୍ରୀଯୁକ୍ତ ରଥ କହିଲେ ଯେ ଗୋଟେ ତାଙ୍କ ପାଇଁ ଗୋଟେ ବାର ସୃଷ୍ଟି କରାଯାଉ, ତାଙ୍କ ଜ୍ଞାନ ଗାରିମାର ଗୋଟେ ପରୀକ୍ଷା କରାଯାଉ, ତାଙ୍କୁ ଜ୍ଞାନୀ ଗୁଣୀ କରାଯାଉ।
ହୁଁ ହୁଁ ହୁଁ
Yes, exactly.
ୟା ଫଳରେ ସେଇଟା ଗୋଟେ ଭଲ ଜିନିଷ, ଧାର୍ମିକ ଭାବନା ସହିତ ଆଧ୍ୟାତ୍ମିକ ସହିତ ଗୋଟେ ଭଲ ରେଜଲ୍ଟ ତା ଦେହରୁ ବାହାରିବ।
ହୁଁ
ଆପଣ ଯଦି କିଛି କଣ୍ଟ୍ରୋଲ ନ ରଖିବେ, ତାଙ୍କୁ ଯିଏ ଆସିଲା ସିଏ ଯିବ। ସେମିତି ସେବାୟତ ମାନେ ମଧ୍ୟ, ସେମାନେ ମଧ୍ୟ ଗୋଟେ କଣ୍ଟ୍ରୋଲ ଭିତରକୁ ଆସିବା ଦରକାର।
ହୁଁ
ସେଇ ଯେଉଁ ଆମିକସ୍ କ୍ୟୁରି ଆସୁଛନ୍ତି, ସେ ସେଇ ସଂସ୍କାର ପ୍ରକ୍ରିୟା ସେଟା ପୁରା ମୂଳ ପୋଛ ନ କରିଦେଇ ବଂଶ ପରମ୍ପରାକୁ ମୂଳ ପୋଛ କରିଦେବେ ନା।
ହୁଁ ହୁଁ
ଯଦି ଅଧିକ ସେବାୟତ ଅଛନ୍ତି, ଧରନ୍ତୁ ପ୍ରତିଦିନ ସେବାରେ 100 ଜଣ ଲାଗୁଛନ୍ତି, କିନ୍ତୁ ଦେଖିଲା ବେଳକୁ ମନ୍ଦିରରେ ଉପସ୍ଥିତ ଅଛନ୍ତି 2000 ଲୋକ।
ହଁ ହଁ ହୁଁ
ଯେହେତୁ ଆର୍ଥିକ ପରିସ୍ଥିତି ଯୋଗୁଁ ସେମାନେ ଅଛନ୍ତି, କିନ୍ତୁ ସେମାନେ ଯଦି ରହିବେ ଗୋଟେ ନିୟମ କାନୁନ ଭିତରେ, ଗୋଟେ ସଂସ୍କାର ପ୍ରକ୍ରିୟା ଭିତରେ ସୁବ୍ୟବହାର କରିବେ।
ହୁଁ ହୁଁ ହୁଁ
ସେମାନେ ଯେମିତିକା ଶାଢ଼ୀ ବନ୍ଧାରେ ସମସ୍ତଙ୍କୁ ଦିଆଯାଉଛି ମନ୍ଦିରର ପରମିସନ୍, ସେମାନଙ୍କୁ ମଧ୍ୟ ଗୋଟେ ପରମିସନ୍ ପାଇଁ ସେମାନେ ପରୀକ୍ଷା ଦେଇ ପାସ୍ କରି ଆସିବା ଦରକାର।
ହୁଁ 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 ହୁଁ
ସେମାନଙ୍କର ଉଚ୍ଚାରଣ, ଆଚରଣ, ଭକ୍ତମାନଙ୍କ ପ୍ରତି ସେମାନଙ୍କ ଭାବନା, ଏଇସବୁର ଗୋଟେ ଶିକ୍ଷା ତାଙ୍କୁ ଦେବା ଦରକାର। ଯଦି ସେମାନେ ଶିକ୍ଷା ଗ୍ରହଣ ନ କରିବେ ଏବଂ ଇମ୍ପ୍ଲିମେଣ୍ଟ ନ କରିବେ, ସେଥିପାଇଁ ମଧ୍ୟ ସେମାନେ ଦଣ୍ଡିତ ହେବେ କି ସେମାନେ ନିବୃତ୍ତ ହେବେ।
ଓକେ।
ଏସବୁ ଜିନିଷ ଯେଉଁ ଲଗାମ ଛଡ଼ା ସେ ଲଗାମ ରହିବା ଦରକାର।
ହୁଁ ହୁଁ
ସେ ଲଗାମ ନ ରହିଲେ ଏ ସିଷ୍ଟମ ବିଗିଡ଼ିଯିବ, ଆଉ ବେଶୀ ଦିନ ତିଷ୍ଠିବନି।
ଓକେ।
ତାର ଅର୍ଥ ନୁହେଁ ଯେ ଆମେ ଆଙ୍ଗୁଳିରେ ଘାଟା ହେଇଛି ବୋଲି ଆଙ୍ଗୁଳିଟାକୁ କାଟିଦେବା।
ନା, ସେଇଟା କାଟିଦେବା, ଆମର ଘାଟ ସକାଶେ ପୁରା ଆଙ୍ଗୁଳିଟା କାଟିଦେବା, ଏଇଟା କେତେ ଦୂର ସେ ଯୁକ୍ତି ସମ୍ମତ?
ଓକେ, ବଂଶବାଦର ଲୋପ କଥା ନୁହେଁ, ଆଂଶିକ ପରିବର୍ତ୍ତନ କରିବା ଏବଂ ଯୋଉ ଯୋଉ ଦିଗ ଉପରେ ଆମେ ଟିକେ କମ୍ ନଜର ରଖୁଛେ ତା ଉପରେ ଟିକେ ଅଧିକ ନଜର ରଖିବା। ଶ୍ରୀମନ୍ଦିରର ଗୋଟେ ସ୍ୱତନ୍ତ୍ର ବୋର୍ଡର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ବୋର୍ଡ କରିବା ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନୁହେଁ, ବୋର୍ଡ ହିଁ ଶ୍ରୀମନ୍ଦିରର ସମସ୍ତ ନୀତି ନିର୍ଘଣ୍ଟ କରିବ, ସମସ୍ତ କାମ ସୁପରିଚାଳନା କିଭଳି ହେବ ସେ ଦିଗରେ ତଦାରଖ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଦାମୋଦର ପ୍ରଧାନ ଥିଲେ, ବରିଷ୍ଠ ସେବାୟତ ଥିଲେ ଏବଂ ପ୍ରଫୁଲ୍ଲ ରଥ ଥିଲେ, ଜଗନ୍ନାଥ ସଂସ୍କୃତି ଗବେଷକ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆଲୋଚନା କରୁଥିଲେ। ସମସ୍ତ ରହିଛି ବୁଲେଟିନକୁ ଏଠି ରଖିବା। ନମସ୍କାର।